ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣମାନେ ଯାହା ବି ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ, ସାଇବର କାଫେରେ ଆର୍ଆଇ ପରୀକ୍ଷାକୁ ନେଇ ବିବାଦ। ପ୍ରଥମ ସିଫ୍ଟ ପରୀକ୍ଷା ବିଳମ୍ବ, ଦ୍ୱିତୀୟ ସିଫ୍ଟ ଆରମ୍ଭ ହୋଇନାହିଁ। ତାହେଲେ ତୃତୀୟ ସିଫ୍ଟ ଆରମ୍ଭ ହେଇଛି ନା ନାହିଁ ଏବଂ ଆଜି କ'ଣ ଇସ୍ୟୁ ରହିଛି ଆର୍ଆଇ ପରୀକ୍ଷା, ଅମିନ ପରୀକ୍ଷାରେ, ନିଶ୍ଚିତ ଭାବରେ ଏହାର ଗୋଟେ ତଦନ୍ତ କରିବା ଆବଶ୍ୟକ। ପିଲାମାନେ, କ'ଣ ରହିଥିଲା ସେ ବିବାଦ, ଆଜି ଆପଣମାନଙ୍କୁ ମୁଁ କ୍ଲିଅର୍ କଟ୍ କରିକି କହିବି ଭିଡ଼ିଓରେ। ଏବଂ ଆପଣମାନଙ୍କ ପରୀକ୍ଷା ଦେଇ ଆପଣମାନେ କେତେ ସୁରକ୍ଷିତ ଏବଂ ଗୋଟେ 5 ବର୍ଷ, 6 ବର୍ଷ, 3 ବର୍ଷ ଫ୍ରେସର୍ ପିଲା ପରୀକ୍ଷା ଦେବାକୁ ଯିବାକୁ ତାଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ କି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ତ? ଯଦି ନହେବ, ମୋର ଗୋଟିଏ ବର୍ଷ ବର୍ବାଦ ହେଇଗଲା। ନିଶ୍ଚିନ୍ତ ଭାବରେ କୌଣସି ନା କେଉଁଠି କରପସନ୍ର ଗନ୍ଧ ଉଠିଥିବାରୁ ଆଜିର ଏଇସବୁ ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ସବୁ ସରକାର ବା ଯିଏ ବି ସେ XYZ ଯିଏ ବି ହୁଅନ୍ତୁ, ଯେଉଁମାନେ ଉପରିସ୍ଥ ଅଧିକାରୀ, ସେମାନଙ୍କୁ ଆମେ ନିବେଦନ କରିବା ଉଚିତ କି ସେମାନେ ଏଥିପ୍ରତି ଟିକେ ଦୃଷ୍ଟିଗୋଚର ସିରିୟସ୍ ଭାବରେ କରିବା ଉଚିତ। ନହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବା ସହିତ ସେମାନଙ୍କର ଘରର ପରିସ୍ଥିତି ଶୋଚନୀୟ ହେବାକୁ ବସୁଛି। ନିଶ୍ଚିନ୍ତ ଭାବରେ ଆଜି ଗୋଟେ SSB ଏଜୁଟେକ୍ର ଥିଲା ଯେଉଁ ଏକ୍ଜାମ୍ ନୟାପଲ୍ଲୀରେ, SSB ଏଜୁଟେକ୍ ଯେଉଁ ଥିଲା ନୟାପଲ୍ଲୀରେ, ସେଇଟା IRC village ପାଖରେ, ସେଠି ଗୋଟେ ଆଜି ଉଠିଛି ପ୍ରଶ୍ନପତ୍ର, ମାନେ ଲିକ୍ ତ ହେଇନି, ଆପଣମାନେ କହିବେନି ଲିକ୍। ମୁଁ ପ୍ରଥମତଃ କହିଦେବାକୁ ଚାହୁଁଛି, ପିଲାମାନେ କହୁଥିଲେ ଲିକ୍ ହେଇଛି କି, ଲିକ୍ କଥା କୁହାଯାଇନି ପିଲାମାନେ। ଏଠି ପ୍ରଥମ ସିଫ୍ଟ ପରୀକ୍ଷା ସେଠି ବିଳମ୍ବ ହେଲାରୁ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଆରମ୍ଭ ହେଇନି। ଯଦି ଅନଲାଇନ୍ରେ ପରୀକ୍ଷା ହେଉଛି, ପ୍ରଥମ ପ୍ରଶ୍ନ, ବିଳମ୍ବ ହେଲା କ'ଣ ପାଇଁ? ଯେହେତୁ ସିଫି ଏଠି କଣ୍ଡକ୍ଟ କରାଉଛି, କଣ୍ଡକ୍ଟିଂ ବଡ଼ି ହେଉଛି ସିଫି, ଆଗରୁ ADQD କରାଉଥିଲା, ଏବେ ସିଫି। ନିଶ୍ଚିତ ଭାବରେ କାହିଁ ଆଜି ପର୍ଯ୍ୟନ୍ତ ତ କୌଣସି ଯେ କୌଣସି କିଛି ଗନ୍ଧ ଆର ବାରି ନଥିଲା ମଣିଷ ବା କୌଣସି ଛାତ୍ରଛାତ୍ରୀ। ଆଜି ହଠାତ୍ ଏମିତି କ'ଣ ହୋଇପଡ଼ିଲା କି ଆପଣମାନଙ୍କର ପରୀକ୍ଷାରେ ବିଳମ୍ବ ହୋଇଗଲା, ଯେଉଁଟାକି ସିଫ୍ଟ ଅନୁସାରେ ଆପଣମାନେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ? ଏମିତି ଲେଟ୍ ହେବା ପରିବର୍ତ୍ତେ ପିଲାମାନେ ସେଠି ପରୀକ୍ଷା ଦେଇକି ଉଠି ସାରିଲେଣି, ପିଲାମାନେ ଏପର୍ଯ୍ୟନ୍ତ ଗେଟ୍ ତାଙ୍କୁ ଆଲାଉ କରାଯାଉନି। ଏମିତି ବହୁତ ସାରା ଅନିୟମିତତା ପିଲାମାନେ ଆହୁରି ବହୁତ ଜାଗାରେ ହେଉଛି ମଧ୍ୟ। କେଉଁଠି କାହାର ମାଉସ୍ କାମ କରୁନି, କେଉଁଠି କାହାର ସିଷ୍ଟମ୍ କାମ କରୁନି, କେଉଁଠି କାହାର ସିଷ୍ଟମ୍ ଜାଗାରେ ସେଠି ସିଷ୍ଟମ୍ ନାହିଁ, ଯାକୁ ନେଇକି ଅଲଗା ବଫରିଂ ସେଣ୍ଟରରେ ବସାଉଛନ୍ତି। ଏମିତି ବହୁତ ସାରା ପିଲାମାନେ ଇସ୍ୟୁଜ୍ ଆପଣମାନେ ଦେଖିବାକୁ ପାଇବେ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ଆର୍ଆଇର ଆପଣମାନଙ୍କର ଆସିବ କ'ଣ ନା ପ୍ରିଲିମ୍ ଲିଷ୍ଟ ଯେତେବେଳେ ଆସିବ, ସେତେବେଳେ ଦେଖିବେ ବହୁତ ସାରା କମ୍ପ୍ଲେନ୍, ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଆପଣମାନେ ଶୁଣିବାକୁ ମିଳିବେ, ଯେଉଁଟାକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ଆମର ଏଇ କମ୍ପିଟେଟିଭ୍ ଦୁନିଆରେ। ନିଶ୍ଚିତ ଭାବରେ ପିଲାମାନେ, ଯାହା ବି ଆପଣମାନଙ୍କର ଇସ୍ୟୁ ରହିଛି, କାଇଣ୍ଡଲି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କି କ'ଣ ହେଇଛି, କ'ଣ ନାହିଁ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ସେଣ୍ଟର ମଧ୍ୟ ସେଠି ମେନସନ୍ କରିପାରିବେ, ଯାହାଫଳରେ ଆମେ ଗୋଟେ ଡାଟା ପ୍ରସ୍ତୁତ କରିବା କି ନା ନାଇଁ, ଏଇ ସେଣ୍ଟର ମାନଙ୍କରେ ଏଠି ଅନିୟମିତତା ହେଇଛି, ଏଇ ସେଣ୍ଟର ମାନଙ୍କରେ ଏଠି ମାଉସ୍ କାମ କରୁନି। ଆପଣମାନେ ଗୋଟେ କାମ ମଧ୍ୟ କରନ୍ତୁ, OSSSକୁ ଆପଣମାନଙ୍କର ଇସ୍ୟୁକୁ ସେଠି ମେଲ୍ କରିଦିଅନ୍ତୁ। OSSSକୁ ଆପଣମାନଙ୍କର ଇସ୍ୟୁକୁ ମେଲ୍ କରିଦିଅନ୍ତୁ, ଯାହାଫଳରେ ବହୁତ ସାରା ମେଲ୍ ମଧ୍ୟ ଯିବ OSSSକୁ, ଯାହାଫଳରେ ସେ ଟିକେ ସଜାଗ ମଧ୍ୟ ହୋଇପାରିବ। ଏତେ ସାରା ମାସ୍ ପ୍ରୋଟେଷ୍ଟ ହେଲା ପରେ ବି ଗୋଟେ ସଂସ୍ଥା ଯଦି ଏମିତି ଅନିୟମିତ ଭାବରେ କାମ କରୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା ଛାତ୍ର ସମାଜ ପାଇଁ, ଛାତ୍ରୀ ସମାଜ ପାଇଁ। ନିଶ୍ଚିତ ଭାବରେ କାଇଣ୍ଡଲି ରିକ୍ୱେଷ୍ଟ କରାଯାଉଛି, ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏଠି କରାଯିବା ଉଚିତ। Thank you all of you ପିଲାମାନେ। ଆଜିର ଥିଲା ଏଇଟା। ଯେହେତୁ ପିଲାମାନେ ମୋତେ କଲ୍ କଲେ, ସାର୍ କ'ଣ ହେଇଛି କ'ଣ ନାହିଁ, ଏଠି ଅପଡ଼େଟ୍ ଦିଅନ୍ତୁ, ସେଥିପାଇଁ ମୁଁ ଦେଖିଲି ମଧ୍ୟ ନ୍ୟୁଜ୍। ମୋତେ କିଛି ପିଲା କଲ୍ କରିଥିଲେ, ସେଥିପାଇଁ ମୁଁ କହିଲି ପିଲାମାନଙ୍କୁ ଟିକେ ଏ ବିଷୟରେ ଜଣାଇଦେବା ଉଚିତ। ପିଲାମାନେ ଦେଖନ୍ତୁ, କାଲି ଯାହାର ପରୀକ୍ଷା ଅଛି, ଆରାମସେ ଯାଇକି ପରୀକ୍ଷା ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ କୌଣସି ନା କୌଣସି ଭୟ ରହିବ, ହେଲେ ଆମେ ଆଉ କିଛି କରିପାରିବା ନାହିଁ ପିଲାମାନେ। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you all of you. ଜୟ ହିନ୍ଦ। ନିଶ୍ଚିତ ଭାବରେ ଆପଣମାନେ କାଲି ଯାଇକି ଭଲସେ ପରୀକ୍ଷା ଦେବେ, ଏଇ ଚିନ୍ତା ହଟାଇ ଦିଅନ୍ତୁ। କ'ଣ କରିବା ପିଲାମାନେ, ଆପଣମାନେ ମୋଟିଭେଟ୍ ହେବାକୁ ପଡ଼ିବ, ନହେଲେ ତ କିଛି ରାସ୍ତା ନାହିଁ ନା। ସେଥିପାଇଁ ପିଲାମାନେ, thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ହିନ୍ଦ।